ବୈତରଣୀ ନଦୀରେ ଆନନ୍ଦପୁର ରିଙ୍ଗ ବନ୍ଧଠାରେ ସୃଷ୍ଟି ହୋଇଥିବା ଘାଇ ଉଚିତ ସମୟରେ ମରାମତି ନ ହେବାରୁ ଗତକାଲି ବନ୍ୟା ଯୋଗୁଁ ଲୋକେ ପୁଣି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଆନନ୍ଦପୁର ଜଳସମ୍ପଦ ଅଧିକାରୀ କିଛି ଅନଭିଜ୍ଞ ଠିକାଦାରଙ୍କ ହାତକୁ ବନ୍ଧ କାମ ଟେକି ଦେଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି କରି ଆନନ୍ଦପୁର ଜଳସମ୍ପଦ ଅଧିକାରୀ ସରକାରଙ୍କୁ ବଦନାମ କରୁଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି କେନ୍ଦୁଝର ଜିଲ୍ଲା ବିଜେପି ଉପସଭାପତି ଅସୀମ ମିଶ୍ର ଓ ତାଙ୍କ ସମର୍ଥକ।
ଅଫିସରେ କେହି ଅଫିସର ନାହାନ୍ତି। ଇରିଗେସନ ଅଫିସ ବର୍ତ୍ତମାନ ଗୋଟେ ପ୍ରକାରର ଅଚଳ ଅବସ୍ଥାରେ ଅଛି ଭଳିଆ ଅନୁଭବ ହଉଛି ଏଠିକି ଆସିଲା ପରେ। ଆଜି ଆସିଥିଲୁ ଆମେ ସମସ୍ତେ। ରିଙ୍ଗ ରୋଡରେ ଯୋଉ ପ୍ରକାରର ଅବସ୍ଥା ହେଇଛି, ଆନନ୍ଦପୁର ରିଙ୍ଗ ରୋଡରେ ଘାଇ ସୃଷ୍ଟି ହେଇଥିଲା 18 ଦିନ ତଳେ। 18 ଦିନ ଆଜି 18-19 ଦିନ ହେଲା ପରେ ମଧ୍ୟ ତାର ମରାମତି ହେଇପାରିଲା ନାହିଁ। ତାକୁ ମରାମତି ଆରମ୍ଭ କରିଥିଲେ, ପ୍ରଶାସନ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲା 7 ଦିନ ଭିତରେ ସେ ସ୍ୱଚଳାଚଳ ଅବସ୍ଥାକୁ ଆସିଯିବ।